ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋବିନ୍ଦ ତୀର୍ଥଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପବିତ୍ର ଘୋଷଯାତ୍ରା ଅବସରରେ ଆପଣମାନେ ଦେଖିଥିବେ, ପ୍ରଭୁଙ୍କର ଘୋଷଯାତ୍ରା ଚାଲୁଥିଲା ବେଳେ ଅନେକ ବେଶଧାରୀ ବ୍ୟକ୍ତିବିଶେଷମାନେ ପ୍ରଭୁଙ୍କ ଆଗରେ ନୃତ୍ୟ କରିଛନ୍ତି। ସେଥିମଧ୍ୟରୁ ହନୁମାନ ବେଶରେ ଏହି ଭକ୍ତ ଜଣଙ୍କ ନିଜର ନୃତ୍ୟ ଏବଂ ଅଭିନୟ ସମସ୍ତଙ୍କୁ ଆକୃଷ୍ଟ କରିଥିଲା ଏବଂ ତାଙ୍କର ନିଜର ଭାବକୁ ସେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପରିପ୍ରକାଶ କରିଥିଲେ। ମୁଖ୍ୟ ଆକର୍ଷଣ ଥିଲା ତାଙ୍କର ଏହି ନୃତ୍ୟ। ତା ସହିତ ଶିବ ବେଶରେ ମଧ୍ୟ ଜଣେ ବ୍ୟକ୍ତି ତାଙ୍କର ଭାବ ବିନିମୟ କରିଥିଲେ ପ୍ରଭୁଙ୍କ ନିକଟରେ ଏବଂ ତାଙ୍କ ସହିତ ଅନେକ ଭକ୍ତ ମଧ୍ୟ ଏହି ଘୋଷଯାତ୍ରାରେ ଉପସ୍ଥିତ ଥିଲେ। ଆସନ୍ତୁ ଦେଖନ୍ତୁ, ସମ୍ପୂର୍ଣ୍ଣ ରଥଯାତ୍ରାରେ କିଭଳି ମାନେ ଦୃଶ୍ୟମାନ ଥିଲା। ଦେଖ, ରଥ ଟଣା ହେବା ପାଇଁ ବହୁତ ବ୍ୟଗ୍ରରେ ଭକ୍ତମାନେ ଧାଇଁଛନ୍ତି ସେ ରଥ ଦୌଡ଼ୁଛନ୍ତି ପାଇଁ। ଜୟ ଜଗନ୍ନାଥ। ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି ରଥଯାତ୍ରାର ଟିକନିକ ଖବର। ତେଣୁ ଆମ ଚ୍ୟାନେଲ ଗୋବିନ୍ଦ_ବାବା_ତୀର୍ଥ_ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମେ ପରବର୍ତ୍ତୀ ସମୟରେ ଏବେ କିଛି ଦିନ ପରେ ଆଉ ଏକ ତୀର୍ଥଯାତ୍ରାର ମାଧ୍ୟମରେ ଆଉ ଏକ ଧାମ, ଚାରିଧାମ ମଧ୍ୟରୁ ଆଉ ଏକ ଧାମ, ଯାହା ସତ୍ୟଯୁଗରୁ ସେ ଧାମର ବଦ୍ରିଧାମରୁ ଆମେ ସିଧାସଳଖ ପ୍ରସାରଣ କରିବୁ। ଜୟ ଜଗନ୍ନାଥ।